ଯେମିତି ଆଜ୍ଞା ଗୋଟିଏ ଲତା ଉର୍ଦ୍ଧ୍ୱକୁ ବଢିବାକୁ ହେଲେ ଗୋଟିଏ ରାଞ୍ଜର ଆବଶ୍ୟକ ପଡ଼ିଥାଏ, ଠିକ ସେହିପରି ଏଇ ନାରୀ ଜନ୍ମରୁ ମୁକ୍ତି ପାଇବାକୁ ହେଲେ ଗୋଟିଏ ପୁରୁଷର ଆଶ୍ରୟ ନେବାକୁ ପଡ଼ିଥାଏ ଆଜ୍ଞା। ଛୋଟୁ ଧନରେ, ଆମେ ଯଦି ନାରୀ ଜନ୍ମ ହେଇକି ଯଦି ପୁରୁଷଙ୍କର ସେବା ନ କଲେ, ସ୍ୱାମୀଙ୍କର ସେବା ନ କଲେ, ନାରୀ ଜନ୍ମ କଣ ସାର୍ଥକ ହେଇପାରିବ?
ହଉ।
ଆଚ୍ଛା ଧନରେ, ସ୍ୱାମୀ ହେଲେ ଇହକାଳ ପରକାଳର ସ୍ୱାମୀଙ୍କର ସେବା ନ କଲେ କେବେ ହେଲେ ନାରୀ ଜନ୍ମ ଆଜ୍ଞା ସାର୍ଥକ ହେଇପାରିବ ନାହିଁ।
ଆଚ୍ଛା। ଦେବତା। ହଉ। ହଁ ହଁ।
ଯଦି ସେଇ ନାରୀ ନିଜ ସ୍ୱାମୀକୁ ସଦାସର୍ବଦା କ୍ରୋଧ ହେବ, ସ୍ୱାମୀଙ୍କର ସେବା କରିବ ନାହିଁ, ପର ପାଖରେ କି ଶାଶୁ ଶ୍ୱଶୁରଙ୍କର ନିନ୍ଦା ସ୍ୱାମୀଙ୍କର ସେବା ଛାଡ଼ିକି ଅନ୍ୟ ଓଷା ବ୍ରତ କରିବ।
ହଉ। ଆଚ୍ଛା। ନିନ୍ଦା କରୁଥାଏ, ହଉ।
କବି ବଳରାମ ଦାସ ପଦେ କହିଲେ ଆଜ୍ଞା, ଆରେ ସ୍ୱାମୀ ସେବା ଛାଡ଼ି ଯିଏ ସେବା କରେ,
ଆହା। ଅନ୍ୟ ସେବା କରେ ଭୋଲା, ଅନ୍ୟ ସେବା କରେ।
ଯାଏ ସେ ବିଧବା
ବୋଲ ବୋଲ। ଯେ ହୁଏ, ବିଧବା ଯେ ହୁଏ ଭୋଲା, ବିଧବା ଯେ ହୁଏ।
କବି ବଳରାମ ଦାସ କହିଲେ ଆଜ୍ଞା।
କଣ କହିଲେ?
ସ୍ୱାମୀ ସେବା ଛାଡ଼ି ଯିଏ ଅନ୍ୟ ସେବା,
ସାତ ଜନ୍ମ ଯାଏ ସେ ବିଧବା ଯେ ହୁଏ।
ଯେଉଁ ନିଜ ସ୍ୱାମୀକୁ ଆଜ୍ଞା ସଦା ସର୍ବଦା କ୍ରୋଧ ହେବ।
ହଉ।
ଅଛନ୍ତି କେଇଟା ନାରୀ ଆଜ୍ଞା? ନାଇଁ, ସଦା ସର୍ବଦା ଆଜ୍ଞା ସ୍ୱାମୀକୁ କ୍ରୋଧ ନ ହେଲେ ଆଜ୍ଞା କଥା କହିବେନି।
କଥା କହିବେନି।
ଆଉ ଆରେ ଧନ, ସ୍ୱାମୀ ହେଲେ ଆଜ୍ଞା ଦେବତା।
ହେନ୍ତା କରବେ ମୁହଁକେ।
ଦେବତା।
ଇହକାଳ ପରକାଳ ଦେବତା ହେଲେ ନିଜର ସ୍ୱାମୀ।
ସ୍ୱାମୀ।
ସ୍ୱାମୀଙ୍କର ସେବା କଲେ ଆଜ୍ଞା ସକଳ ତୀର୍ଥ ମିଳିବ।
ମିଳିବ।
ନାଇଁ?
ହଉ।
ଯେଉଁ ନାରୀ ଆଜ୍ଞା ପର ପାଖରେ ଯାଇକି ଶାଶୁ ଶ୍ୱଶୁରଙ୍କର ନାଇଁ, ଯୋଉ ମା ଗୋଟିଏ ପୁଅକୁ ଜନ୍ମ କରିକି ପାଲି ପୋଷି ବଡ କରିକି
ନିନ୍ଦା କରିବ।
ବେଶ ବେଶ।
ପର ଘରରୁ ଗୋଟିଏ ବୋହୂ ଆଣିଲା, ସେଇ ବୋହୂ ଯାଇକି ପର ପାଖରେ ଆଜ୍ଞା ଶାଶୁ ଶ୍ୱଶୁରଙ୍କର ନିନ୍ଦା କରିବ।
ହଁ, ଠିକ ଆନମା। ନିନ୍ଦା କରିବ।
ଧନରେ, ମା ବାପା ହେଲେ ଆଜ୍ଞା ଦେବତା।
ଦେବତା।
ଜିଅନ୍ତା ଦେବତା ହେଲେ ଆଜ୍ଞା ମା ବାପା।
ହଉ।
ନାଇଁ, କେତେ କଷ୍ଟ ଯନ୍ତ୍ରଣା ସହିକି ଗୋଟିଏ ପୁଅକୁ ଜନ୍ମ କରିଥାଏ ଗୋଟିଏ ମା।
ମା।
10 ମାସ 10 ଦିନ ଗର୍ଭରେ ଧରିକି କଷ୍ଟ ଯନ୍ତ୍ରଣା ସହିକି ନିଜେ ନ ଖାଇ ନ ପିଇକି ପୁଅକୁ ଖୋଇଥିବ ଆଜ୍ଞା। ନିଜେ ନ ଶୋଇକି ନିଜର ପଣତ କାଣି ଢାଙ୍କିକି ଶୋଇଥିବ।
ଉଦା ଥିନ ନିଜେ ଶୋଇଥିବା ଆଉ ଶୁଖା ଥିନ ଛୁଆକେ ଶୋଇଥିବା।
ଛୋଟୁ, ଯେତେବେଳେ ପୁଅଟା ବଡ ହେଲା, ଯୌବନ ଅବସ୍ଥା ଆସିଗଲା, ମା ମନରେ ବିଚାର କଲା, ନାଇଁ ପୁଅ ତ ବଡ ହେଲାଣି, ଘରକୁ ଗୋଟେ ସୁନ୍ଦର ବୋହୂ ଆଣିବି।
ସୁନ୍ଦରଟା ଗୋଟେ ଆଣିବି।
ନାଇଁ, ବୋହୂ ତ ଆସିଲା, ଆଉ କଣ ଶାଶୁକୁ ପଚାରିବ? ପର ପାଖରେ ଯାଇକି ଶାଶୁଙ୍କର ନିନ୍ଦା କଲା।
ସକାଳ ପାହେ ଲାଗି ହେ ଶାଶୁ ଶ୍ୱଶୁର ମୁହାଁ କେ ଝାଡ଼ା ବସା।
ହଗୁଥିବା।
ଧନରେ, ସକଳ ତୀର୍ଥ ତୋ ଚରଣେ,
ବଦ୍ରିକା ଯିବି କି କାରଣେ।
ଏ ନିଜ ଛୁଆ ପିଲା ନାଇଁ, ସେଇ ମା ବାପାଙ୍କର ସକଳ ତୀର୍ଥ ଅଛି କାଁ ପାଦ ତଲେ। ଆଚ୍ଛା ଧନ, ମା ବାପାଙ୍କର ପାଦ ତଲେ ଅଛି ଆଜ୍ଞା ସକଳ ବଦ୍ରିକା, ଗଙ୍ଗା, ଗୟା, ଗୋଦାବରୀ ସବୁ ଅଛି ପାଦ ତଲେ ମା ବାପାଙ୍କର।
ହଉ। ସକଳ ତୀର୍ଥ। ମା ବାପାକେ ସେବା କରବ।
ଆଜ୍ଞା, ଗଙ୍ଗାକୁ ଯାଇକି ବୁଡ଼ ମାରିଦେଲେ କିଛି ଲାଭ ନାହିଁ।
ଲାଭ ନାହିଁ।
ମା ବାପାଙ୍କର ସେବା ଯୋଉ ପୁଅ ଝିଅ କରେ ନାହିଁ, ଆଜ୍ଞା ପୁଅ ଜନ୍ମ ହେଇକି ଆଜ୍ଞା ବ୍ୟର୍ଥ।
କରେ ନାହିଁ। ବ୍ୟର୍ଥ।
ନାଇଁ ନାଇଁ, ପୁରୀକୁ ଯାଇକି, ଗଙ୍ଗାକୁ, କାଶୀକୁ ଯାଇକି ବୁଡ଼ ମାରିଲେ କଣ ଲାଭ ଅଛି?
ନା ନା, ଲାଭ ନାହିଁ।
ଘରେ ଯଦି ମା ବାପା ଭୋକରେ ମରୁଛନ୍ତି, ତାଙ୍କର ସେବା ହଉନି, ଆଉ ପୁଅ ଯାଇଛି ଗଙ୍ଗାକୁ, ବୋହୂ ଯାଇଛି ଗଙ୍ଗାକୁ, ବୁଡ଼ ମାରୁଛି ଗଙ୍ଗାରେ, ଲାଭ ଅଛି?
ହଉ। ଗଙ୍ଗାକୁ। ହଉ। ନା ନା।
କଣ ହେଲା?
ଇଟା ବୁଢା ହେଇଗଲେ ଇଟା। ଏ ବାବୁ, ଟିକେ ଉଠ ବେଟା। ତୋର ବୁଆ ମୁଇଁ, ତୁଇ ମୋର ପୁଅ। ଏ ବୁଆ, ବାବୁ ରେ, ଏ ବେଟା।
ଏ ମୁଁ ହେଲି ତୁମ ପୁଅ, ମତେ କୁହ।
ଏ ବା ବାବୁ।
କଣ ହେଲା?
ଯା ସିଲେଟ ବଜାର ଯାଉଛୁ ବେଟା?
ହଁ, ଯିବି, କଣ ହେଲା?
ଏ ବେଟା, ଦେଖ ରେ ବେଟା, ଦାଁତ ନି ନଗା।
ହଁ।
ମୋର ମନ ଟିକେ ମାଲପୁଆ ଦୁଇଟା ଖାଇ।
ଏ ମାଲପୁଆ ଖାଇବ? ବୃଦ୍ଧ ହେଲଣି ପରା। ହଁ, ଖାଇକି ତୁମେ ଖଟରେ ସବୁ କରିବ।
ଆଗଲି ତୁଇ ଛେରୁଥିଲୁ ଯେ କାଁ ମୁଁ ତୋଟାକେ କାଁ ସଟକଟ ଭାବୁଥିଲି।
ନାଇଁ। ନାଇଁ, ପୁଅ ଯେତେବେଳେ ଜନ୍ମ ହେଲା, ମା ବାପା କେତେ କଷ୍ଟ କରୁଛନ୍ତି ଆଜ୍ଞା। ନାଇଁ, ସେଇ ପୁଅ ଯେତେବେଳେ ବଡ ହେଲା, ଆଉ କଣ ପଚାରିବ ଆଜ୍ଞା?
ଏଇ 10 ଟଙ୍କା ନ, ଏଇ 10 ଟଙ୍କା ନ କେଁ?
ଇଟା 10 ଟଙ୍କା ନି, ସେ ଲୋକେ ଦେଖ 10 ଟଙ୍କା।
ହଁ ହଁ।
ହଁ, ବୁଝିଲ ତ ବାବା?
ହଉ, ଠିକ ଅଛି। ଆଚ୍ଛା ଧନରେ, ତେଣୁକରି ଆଜ୍ଞା ପୁଅ ଝିଅର ଧର୍ମ ନିଜ ମା ବାପାଙ୍କର ଆଜ୍ଞା ସେବା କରିବ।
ହଁ, ସେବା କରିବା।
ମରିଗଲେ ନୂଆ ବସ୍ତ୍ର ଆଣିକି ବାପା ସେଇ ଢାଙ୍କି ଦେଲେ କଣ ଲାଭ ଅଛି?
ଢାଙ୍କି ଦେଲେ।
କିଛି ଲାଭ ନାହିଁ।
ଧନରେ, ଯେତେବେଳେ ମା ବାପା ବଞ୍ଚିଛନ୍ତି ତାଙ୍କର ସେବା କରନ୍ତୁ, ତାଙ୍କର ଆଦର କରନ୍ତୁ।
ସେବା କରନ୍ତୁ,
ନାଇଁ, ଆଉ ମରିଗଲେ ନୂଆ ବସ୍ତ୍ର ଆଣିକି ଢାଙ୍କି ଦେଲେ କଣ ଲାଭ ଅଛି ଆଜ୍ଞା?
ନା ନା।
ଧନରେ, ସେ ମା ପାଇଁ ପଦେ ଆସିବ ଆଜ୍ଞା।
ହଉ, ଆସୁ।
ଆରେ ମାହାର ନାମ ସିନା ଅଟେ ଏ ମିଠାନୁ ମଧୁରରେ,
ଆହା,
ଏ ମାହାର ନାମ ସଂସାରରେ ସାର, ଏ ମାହାର ନାମ ସଂସାରରେ
ସାର।
ନାଇଁ ଆଜ୍ଞା, ସବୁ ପୁଅ ଝିଅଙ୍କ ପାଇଁ ଏ ଗୀତଟା ନାଇଁ ଲାଗିଥିବ।
ହଉ
ଆରେ ମାହାର ନାମ ସିନା ଅଟେ ଏ ମିଠାନୁ ମଧୁରରେ,
ଆହା,
ଏ ମାହାର ନାମ ସଂସାରରେ
ସାର, ମା ନାମ ସଂସାରରେ ସାର।
ମାହାର ନାମ ସିନା ଅଟେ ମିଠାନୁ ମଧୁରରେ,
ଏହେ
ମାହାର ନାମ ସଂସାରରେ
ସାର, ମା ନାମ ସଂସାରରେ ସାର।
ଆଚ୍ଛା ଧନ, ମା କଣ କରେ?
ହଉ, କଣ କରେ?
ଆରେ ଯେତେ ଦୁଃଖ ଆଇଲେ ସେ ତ ନାଇଁ ପାରେ କହି, ଏ ନିଜେ ଭୁକେ ରହି ତତେ
ଦେବା ଖୁଆଇ ରେ ମା, ଦେବା ଖୁଆଇ, ଦେବା ଖୁଆଇ ରେ ମା, ଦେବା ଖୁଆଇ, ରେ ମା, ଦେବା ଖୁଆଇ।
ଦେବା ଖୁଆଇ ଯେତେ ଦୁଃଖ ଆଇଲେ ସେ ତ ନାଇଁ ପାରେ କହି, ନିଜେ ଭୁକେ ରହି ତତେ
ଆହା, ଦେବା ଖୁଆଇ ରେ ମା, ଦେବା ଖୁଆଇ, ଦେବା ଖୁଆଇ ରେ ମା, ଦେବା ଖୁଆଇ।
ଆଚ୍ଛା ଧନରେ, ମା ଆହୁରି କଣ କରେ ଆଜ୍ଞା?
ହଉ, କଣ କରେ?
ନାଇଁ, ଆମର ବାପା ଗୋଟେ ଆସିଛନ୍।
ହଉ, ଆଚ୍ଛା,
ଆଚ୍ଛା ଧନରେ, କଳାର ସମ୍ମାନ କରି 50 ଟଙ୍କା ଅର୍ପଣ କରିଛନ୍ତି।
ହଉ, ଆଚ୍ଛା ଆଚ୍ଛା, ହଉ,
ଶ୍ରୀମାନ ସତ୍ୟନାରାୟଣ, ତାଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ସାଗର ଏକ ବାର।
ହରି ବୋଲ।
ତାଙ୍କର ପୁଅ ଝିଅ ନାତି ନାତୁଣୀ ପରିବାର କଲ୍ୟାଣ କରନ୍ତୁ ବୋଲ ଆନନ୍ଦ ସାଗର।
ହଉ, ହରି ବୋଲ, ହରି ବୋଲ।
ଆଉ ଏକ ବାର। ଆରେ ଯେତେ ଦୁଃଖ ଆଇଲେ ସେ ତ ନାଇଁ ପାରେ କହି, ଏ ନିଜେ ଭୁକେ ରହି ତତେ
ଦେବା ଖୁଆଇ ରେ ମା, ଦେବା ଖୁଆଇ, ଦେବା ଖୁଆଇ ରେ ମା, ଦେବା ଖୁଆଇ।
ଯେତେ ଦୁଃଖ ଆଇଲେ ସେ ତ ନାଇଁ ପାରେ କହି, ନିଜେ ଭୁକେ ରହି ତତେ
ଆହା, ଆହା, ଦେବା ଖୁଆଇ ରେ ମା, ଦେବା ଖୁଆଇ।
ଆରେ 10 ମାସ 10 ଦିନ ଛାତିଟା ପଥରରେ,
ଆହା, ଏହେ,
ମାର ନାମ ସଂସାରରେ ସାର।
ଏ ମା ନାମ ସଂସାରରେ ସାର, ଏ ମା ନାମ ସଂସାରରେ ସାର, ମା ନାମ ସଂସାରରେ ସାର।
ମା ହେଲେ ଆଜ୍ଞା ଦେବତା ନାଇଁ?
ହଉ,
ମାତା ପିତା ଠାରୁ ବଡ ଦେବତା କିଏ?
ସରଗ ରାଜ୍ୟ ନାହିଁ
ନାହିଁ। ତାଙ୍କରି ଆଶିଷ ସହାୟକ ସିନା
ବିପଦିତ କରିବା ପାଇଁ।
ମା ବାପାଙ୍କର ଆଶୀର୍ବାଦ ନଥିଲେ ପୁଅ ଯେତେ କାର୍ଯ୍ୟ କଲେ ମଧ୍ୟ ସିଦ୍ଧି ହେବନି ଆଜ୍ଞା।
ସିଦ୍ଧି ହେଇପାରିବନି।
ନାଇଁ, ତେଣୁକରି ମା ବାପାଙ୍କର ସମ୍ମାନ କରିବା ଆମର ନାଇଁ ଏହିପରି ଆଜ୍ଞା ଶୁଭ୍ରକେଶୀ ରାଣୀ ତାଙ୍କର ସ୍ୱାମୀଙ୍କର ସେବା, ତାଙ୍କର ଶାଶୁ ଶ୍ୱଶୁରଙ୍କର ସେବା କରୁଥିବାରୁ ସେ ଥିଲେ ଜଣେ ପତିବ୍ରତା ନାରୀ।
ହଉ, କର୍ତ୍ତବ୍ୟ। ହଉ, ଆଚ୍ଛା, ହଁ ହଁ, ହଉ,
ନାଇଁ, ଅନ୍ତରେ ଜାଣିଲେ ଅନ୍ତର୍ଯାମୀ ନାରାୟଣ।
ନାରାୟଣ।
ଯେତେବେଳେ ଆଜ୍ଞା ରତ୍ନାକର ରାଜା ଆଜ୍ଞା ପ୍ରଭୁଙ୍କର ପୂଜା କଲେ ନାହିଁ, କାହାକୁ ଦାନ ଧର୍ମ କଲେ ନାହିଁ, ପ୍ରଭୁ ନାରାୟଣ ମନରେ ବିଚାର କଲେ, ଆଜି ଟିକେ ଯାଏ ରାଜାକୁ ଟିକେ ପରୀକ୍ଷା କରିବି।
ହଉ, ଆଚ୍ଛା, ହଉ ହଉ,
ଗୋଟେ ବୃଦ୍ଧ ବେଶକୁ ଆଜ୍ଞା ଧାରଣ କରିକି
ହଁ ହଁ,
ଏ ଧୀରେ ଧୀରେ ଗମନ କରୁଛନ୍ତି ଆଜ୍ଞା କନଜ ସ୍ୱରକୁ।
ଆଚ୍ଛା ଆଚ୍ଛା ଆଚ୍ଛା, କିପରି ଭାବରେ
ଏ କିପରି ଭାବରେ ଲାଗିଥିବ? ଏ ସେ ତ ଦୁଇଟି ମାର ଏ ରଙ୍କୁଣୀ ଧନ ନୀଳ ରତନ,
ଆହା, ସେ ତ ଦୁଇଟି ମାର ରଙ୍କୁଣୀ ଧନ ନୀଳ ରତନ,
ଦୁଇଟି ମାର ରଙ୍କୁଣୀ ଧନ
ନୀଳ ରତନ। ଏ ସେ ତ ଦୁଇଟି ମାର ରଙ୍କୁଣୀ ଧନ ନୀଳ ରତନ।
ଏ ଦୁଲିରେ ବସାଇ ଦୁଲି ଗୀତ ଗାଇ,
ଦୁଲିରେ ବସାଇ ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ମୁଁ ଯାଏ ସେଇ କନୌଜ ସହରକୁ, ଯାଇକି ରାଜାକୁ ଟିକେ ମୁଁ ପରୀକ୍ଷା କରିବି। ଠିକ ଅଛି, ତାହେଲେ ଯାଏ, ସେଇ ପ୍ରଭୁଙ୍କର ନାମ ଧରି ଧରିକି ଚାଲିଯିବି। ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ, ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ, ହେ ହୃଦ ଦେବତା ମୋର, ମୋ ହୃଦ ହୃଦ ଠାକୁର, ତୁ ସମ୍ପତ୍ତିରେ ମୋ ନାହିଁ ମନ, ଜଣାଇବାକୁ ଶ୍ରୀ ପଦେ ନହୁ ହେ ମନ, ଦାସର ମାନସ ଘେନି କୃପା ରେ ହେଲ କୃପଣ, ମୋ ପଞ୍ଚ ପ୍ରାଣର ପରାଣ।
ମହାମନ୍ତ୍ରୀ।
ନାରାୟଣ।
କିଏ ଗୋଟେ ଆମ ସିଂହ ଦ୍ୱାରରେ ଚିତ୍କାର କରୁଛି, ଦେଖି ଆସ।
ଏଇ ତ ହଉଛି କନୌଜ ସହର ରାଜାଙ୍କର ସିଂହଦ୍ୱାର। ଏଇ କିଏ ଅଛ? ଏଇ ବୃଦ୍ଧ ଫକୀରକୁ ଭିକ୍ଷା ମୁଠେ ମିଲୁ ଦିଅ। ତୁମେ କିଏ ବାପା? ତୁମେ କିଏ? ତୁମେ ଡଗର ରାଜାଙ୍କର ଚାକର? ଏଇ ରାଜାଙ୍କର ଚାକର ନା ରଜାଙ୍କର? ତୁ ଚାକର? ମୁଁ ଭିକ୍ଷା ନିମନ୍ତେ ଆସିଛି। ହେଁ, ରାଜାଙ୍କର ଏ ବଡ଼ ବଡ଼ ଅଟ୍ଟାଳିକା, ଏ ଏତେ ସମ୍ପଦ ଅଛି, ଏତେ ଧନ ଅଛି, ରାଜା କେବେ ହେଲେ କାହାକୁ ଦାନ ଧର୍ମ କରନ୍ତିନି। ତୁ ହଉଛୁ ଚାକର, ତୁ ହଉଛୁ ଯା।
କଣ ହେଲା? କାହିଁକି ମନ ଦୁଃଖ କରୁଛୁ? କଣ ହେଲା କି?
ଭିକ୍ ମାଗୁଛେ ଯେ ମୁଇଁ ଭିକ୍ ନାଇଁ ମିଲା ବୋଲିକେ, ଏ ତୁ ଯା ରେ କୁକୁର ବୋଲଛେ ମତେ।
କୁକୁର କହିଲା? ଏ କୁକୁର କହିଦେଲା କଣ ହେଇଗଲା? କୁକୁର ହେଇଗଲା କି?
ମତେ କୁକୁର ବୋଲେ ଏ ତୁଇ ଗୋଟେ ଷ୍ଟାଣ୍ଡାର୍ଡ କୁକୁର ବୋଇଲି।
ଏଇ ହଁ।
ଏ ଫକୀର। ତୁମେ କଣ ପାଇଁ ଆସିଛ?
ହେ ରାଜା, ଆପଣଙ୍କ ଗୃହକୁ ମୁଁ ଭିକ୍ଷା ନିମନ୍ତେ ଆସିଛି ରାଜା।
ଯେ
ଏଇ ଭିକ୍ଷା ନେଇକି ସେଇ ପ୍ରଭୁଙ୍କର ସେବା କରିବି ରାଜା।
ଏଇ ଅନ୍ଧାର ଛିଡା ହେଇକି କହୁଛ, ଏଇପଟେ ଆସ।
ହଁ।
ହେ ଫକୀର।
ହଁ ରାଜା।
ମୁଁ ହେଉଛି କନୌଜ ସହରର ରାଜା ରତ୍ନାକର।
ରାଜା,
କାହାକୁ କେବେ ହେଲେ ମୁଁ ଦାନ ଧର୍ମ କରି ନାହିଁ।
ଆପଣ ଦାନ ଧର୍ମ ନ କରିକି ଆଡ଼େ ଗର୍ବ କରୁଛେ ରାଜା।
ଯାଅ, ଚାଲି ଯାଅ।
ଆପଣଙ୍କର ଏତେ ଅଟ୍ଟାଳିକା, ଏତେ କୁବେର ଭଣ୍ଡାର ସମ୍ପଦ ଅଛି।
ଏଇଟା ମୋର ବାହୁବଳରେ ମୁଁ ଅର୍ଜନ କରିଛି ମୂର୍ଖ, କଣ ତୋତେ ଦେବା ପାଇଁ?
ଆପଣ ଯଦି ହସ୍ତରେ ଦାନ କରିଥିବେ ରାଜା, ଆପଣଙ୍କ ଏଇ ମୃତ୍ୟୁ ସମୟରେ ସେ ରାସ୍ତାରେ ବା ପଥରେ ଶଙ୍ଖାଲି ହେବ ରାଜା।
ଏଇ, ତୁ କଣ ମତେ ଆଦେଶ କରୁଛୁ ମୂର୍ଖ? ମୁଁ ତୋତେ ଦାନ କରିବି? ଚାଲି ଯା।
ରାଜା, ହେ ରାଜା, ଏଇ ବୃଦ୍ଧ ଫକୀରକୁ ତୁମେ ଗଲା ଧକ୍କା ଦେଇକି ତଡ଼ି ଦଉଛ ନା? ଦେଖିବ, ଦିନେ ଦେଖିବ ରାଜା, ଏଇ ବୃଦ୍ଧ ଫକୀରର କରାମତି ଦିନେ ନା ଦିନେ ତୁମକୁ ଭୋଗିବାକୁ ପଡିବ।
ହେ ମହାମନ୍ତ୍ରୀ, ଏ ଯୋଉ ମତେ ଅଭିଶାପ ଦଉଛି ତାହା କଣ ଲାଗିବ?
ନିଶ୍ଚୟ ଲାଗିବ ଏଇ ବୃଦ୍ଧ ବ୍ରାହ୍ମଣର ଅଭିଶାପ। ଚାଲି ଯାଉଛି। ଏ ମନ୍ତ୍ରୀ, ତୁମକୁ ଏବେ ମଧ୍ୟ ମୁଁ ଅଭିଶାପ ଦେଇଦେବି। ଚାଲି ଯାଉଛି।
ଏ ଯେତେବେଳେ ଆଜ୍ଞା ଦାନ ଧର୍ମ କଲେ ନାହିଁ,
ଚାଲି ଯାଉଛି।
ହଉ।
ଗଇଁଠା ମାରିକି ବାହାର କରିଦେଲେ।
ହଉ।
ଆଜି ଫକୀର ରୂପରେ ଆସିଥିଲେ ନାରାୟଣ।
ହଁ।
ଏ ରାଜାଙ୍କୁ କଣ କହିଲେ ଆଜ୍ଞା?
କଣ କହିଲେ?
तूने जो कमाया है, तूने जो कमाया है, तूने जो कमाया है
ଆହା।
दूसरा ही खाएगा। खाली हाथ आया है और खाली हाथ ही जाएगा।
खाली हाथ
आया है और खाली हाथ जाएगा।
तूने जो कमाया है, तूने जो कमाया है, तूने जो कमाया है,
दूसरा ही खाएगा।
खाली हाथ आया है,
खाली हाथ जाएगा। खाली हाथ आया है और खाली हाथ जाएगा।
जब तलक सांसें हैं तब तलक ही रिश्ता है। जब तलक सांसें हैं
तब तलक रिश्ता है।
सांस जिस घड़ी टूटी,
सांस जिस घड़ी टूटी, रिश्ता टूट जाएगा।
खाली हाथ
आया है और खाली हाथ जाएगा। खाली हाथ आया है और खाली हाथ जाएगा।
ଘୋଷାଡ଼ି ଘୋଷାଡ଼ି ମୂର୍ଖକୁ ରାଜ୍ୟରୁ ବାହାର କରିଦିଅ।
ଠିକ ଅଛି, ଚାଲି ଯାଉଛି, ଚାଲି ଯାଉଛି ରାଜା। ଦେଖିବୁ ବୃଦ୍ଧ ଫକୀରର କରାମତି ଦିନେ ନା ଦିନେ ତୁ ଭୋଗିବାକୁ ପଡ଼ିବ। ଚାଲି ଯାଉଛି ତ ରାଜ୍ୟରୁ ବା ତୋ ସିଂହ ଯାବି।
ତେବେ ଭାଇନା, ଏ ଯେତେବେଳେ ରତ୍ନାକର ଆଜ୍ଞା ଦାନ ଧର୍ମ କଲେ ନାହିଁ, ପ୍ରଭୁ ନାରାୟଣ ମନରେ ବିଚାର କଲେ।
ହଉ। ହଁ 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 ହଁ।
ଆଚ୍ଛା ଧନ, ଯାହା ଘରକୁ ଯଦି ଗୋଟିଏ ଅତିଥି ଯାଇଛି, ଅଥବା କୌଣସି ଫକୀର ଗଲା, କୌଣସି ଭିକ୍ଷାର୍ଥୀ ଗଲା, ତାକୁ ଅସମ୍ମାନ କରିବା ଆଜ୍ଞା ଭଲ କଥା ନୁହଁ।
ହଉ। ଆଚ୍ଛା। ହଉ। ଆଚ୍ଛା। ଭଲ କଥା ନୁହଁ।
ଯିଏ ଆଜ୍ଞା ଅତିଥିର ଅସମ୍ମାନ କରିଥାଏ, ଭାଗବତ କହେ ନିଶ୍ଚିତ ଭାବରେ ତାର ସର୍ବନାଶ ହେବ।
ହଉ। ସର୍ବନାଶ ହେବ।
ତେଣୁକରି ଲାଗିଥାଏ ଆଜ୍ଞା ଭାଗବତର ପଦେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସିବ।
ଆସୁ।
ଆରେ ଅତିଥି ଘରୁ ବାହୁଡ଼ିଲେ
ଆହା।
ସେ ପ୍ରାଣୀ ପ୍ରେତ ମୁଖେ
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଅତିଥି ହୋଇଲେ ନିରାଶ।
ଆହା, ସକଳ ଧର୍ମ ଯାଏ ନାଶ, ସକଳ ଧର୍ମ ଯାଏ ନାଶ।
ନ ଦେବ ଧନ ରତ୍ନ ମାନ, କହିବ
ଆହା, ଅମୃତ ବଚନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ବୋଲୁଛି ମକରନ୍ଦ, ପଦୁ ବୋଲୁଛି ମକରନ୍ଦ।
ଗୋ ମା ମାନେ, ଘରେ କିଛି ନଥିଲେ ନାଇଁ, କିଛି ନଦେଲେ ନାଇଁ, କିନ୍ତୁ କେବେ ହେଲେ କୌଣସି ଅତିଥିକୁ ଅସମ୍ମାନ କରିବ ଯେଉଁ ପ୍ରାଣୀ ଆଜ୍ଞା ଅତିଥିର ଅସମ୍ମାନ କରିଥାଏ, ନିଶ୍ଚିତ ଭାବରେ ତାର ସର୍ବନାଶ ହେବ ଆଜ୍ଞା।
ନାଇଁ। କରିବନି।
ନାଇଁ, ଆଜି ରାଜା ଗର୍ବ ଅହଙ୍କାର କରିକି ଏ ଧନ ବଳରେ, ଆଜି ଜନ ବଳରେ ଗର୍ବ ଅହଙ୍କାର ଆଜ୍ଞା ଅଧିକ ବଢିଗଲା।
ହଉ। ଆଚ୍ଛା ଆଚ୍ଛା।
ଏ ପ୍ରଭୁ ନାରାୟଣଙ୍କୁ ଆଜ୍ଞା ଗୋଇଠା ମାରିକି ବାହାର କରିଦେଲେ।
ହଁ ହଁ।
ପ୍ରଭୁ ନାରାୟଣ ଆଜି ମନରେ ବିଚାର କଲେ, ଏ ନିଶ୍ଚିତ ଭାବରେ ରାଜାଙ୍କର ଗର୍ବ ଅହଙ୍କାର ଭାଙ୍ଗିବି।
ଆଚ୍ଛା, ଆଚ୍ଛା, ହଁ।
ସେତେବେଳେ ରାଜା ରତ୍ନାକର ପଲଙ୍କ ମଧ୍ୟରେ ଶୟନ କରିଛନ୍ତି। ଏହି ସମୟରେ ପ୍ରଭୁ ନାରାୟଣ ଆଜ୍ଞା ସ୍ୱପ୍ନବାଣୀ କରାଇଲେ।
ହଉ।
ପ୍ରଭୁ ନାରାୟଣ ତାଙ୍କର ମାୟା ଆରମ୍ଭ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ କିପରି ଭାବରେ?
କିପରି ଭାବରେ?
ଆରେ ରୂପାର ଚଉରା ମୂଲେ ସୁନା ଗଛ
ଡଲେ, ଆହା, ସୁନା ଗଛ ଡଲେ,
ପତ୍ର ତହିଁ
ମତି ଫଳ ଫଲେ, ଆହା, ମତି ଫଳ ଫଲେ।
ମୟୂର ହୋଇ
ସତ୍ୟନାରାୟଣ, ଆହା, ସତ୍ୟନାରାୟଣ,
ଆନନ୍ଦରେ ମୋତି ଫଳ
କରନ୍ତି ଭକ୍ଷଣ, ଆହା, କରନ୍ତି ଭକ୍ଷଣ।
ଏହିପରି ରାଜା ଆଜ୍ଞା
ସ୍ୱପ୍ନ ଯେ ଦେଖିଲେ, ଆହା, ସ୍ୱପ୍ନ ଯେ ଦେଖିଲେ,
ସ୍ୱପ୍ନ ସ୍ୱପ୍ନ ବୋଲି ରାଜା ଚିତ୍କାର କରିଲେ, ଆହା।
ଚିତ୍କାର କରିଲେ।
ଏହି ସମୟରେ ଏପରି ସ୍ୱପ୍ନ ଦେଖିବାରୁ ରାଜା ପାଗଳ ହେଇଗଲେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ୱପ୍ନ ସ୍ୱପ୍ନ ବୋଲି ଆଜ୍ଞା ଚିତ୍କାର କରୁଛନ୍ତି।
ହଁ ହଁ।
ଆଲୋ ରାଣୀ,
କି ସ୍ୱପ୍ନ ସ୍ୱାମୀ?
ରୂପାର ଚଉରା ମୂଳେ ସୁନା ଗଛ ଡୋଲେ, ଜମ୍ବୁନଦ ପତ୍ର ତହିଁ ମତି ଫଳ ଫଳେ, ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ ମତି ଫଳ କରନ୍ତି ଭକ୍ଷଣ।
ହଁ ହଁ। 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 ହେଲେ ସ୍ୱାମୀ, ସ୍ୱପ୍ନ କଣ ସତ ହୁଏ?
ଆଲୋ ରାଣୀ, ମୁଁ ଦେଖିଥିବା ସ୍ୱପ୍ନ ସତ୍ୟ ଅଟେ ରାଣୀ।
ହଁ। ସତରେ ସ୍ୱାମୀ?
ଏ ସ୍ୱପ୍ନ ଯଦି ନ ପାଇବି, ସତରେ ମୁଁ ପାଗଳ ହେଇଯିବି।
ହଁ। ନା ସ୍ୱାମୀ, ସେମିତି କୁହନ୍ତୁ ନାହିଁ, ମୁଁ ଘର ଅନ୍ଧାର ଖୋଜିକି ଦେଖୁଛି।
ଏ ରାଜା ରାଣୀ ଆଜ୍ଞା ସ୍ୱପ୍ନ ଖୋଜୁଛନ୍ତି, ସ୍ୱପ୍ନ କଣ ମିଳିବ?
ଆଚ୍ଛା ଆଚ୍ଛା। ନା ନା।
ଧୀରେ ଧୀରେ ଆଜ୍ଞା ପ୍ରଭାତ ହେବାରେ ଲାଗିଲା।
ହଉ ହଉ।
ଏ କିପରି ଭାବରେ?
କିପରି ଭାବରେ?
ଆରେ ଏଥୁ ଅନନ୍ତ ହରେ ରଜନୀ ଶେଷରେ,
ରଜନୀ ଶେଷରେ, ରଜନୀ ଶେଷରେ,
ଏଥୁ ଅନନ୍ତ ହରେ ରଜନୀ ଶେଷରେ,
ରଜନୀ ଶେଷରେ, ରଜନୀ ଶେଷରେ,
ପରଭୃତ ଧୀରେ ବାସି।
ଆହା, ପରଭୂତରିଲେ ବାସି, ପରଭୂତରିଲେ ବାସି, ପରଭୂତରିଲେ ବାସି।
ଏହେ ଶମ୍ଭୁଆଲେ କମ୍ଭୁ ଶବଦ ଶୁଭିଲା,
ଶବଦ ଶୁଭିଲା, ଶବଦ ଶୁଭିଲା,
ଜାଗିଲେ ନଗରବାସୀ।
ଏହେ, ଜାଗିଲେ ନଗରବାସୀ, ଜାଗିଲେ ନଗରବାସୀ, ଜାଗିଲେ ନଗରବାସୀ।
ଏହେ ଜାଗିଲେ ଏ ବାୟସରା ବିହିଲା କୁକୁଟ ଡାକିଲା,
କୁକୁଟ ଡାକିଲା, କୁକୁଟ ଡାକିଲା,
ଏ ଦିଗ ଦିଶେ ପରିମଳ।
ଏହେ, ଦିଗ ଦିଶେ ପରିମଳ, ଦିଗ ଦିଶେ ପରିମଳ, ଦିଗ ଦିଶେ ପରିମଳ।
ଏହେ କୁଲବତୀ ଶଯ୍ୟା ଆବରିଲେ,
ଏହେ, ଏ ପଥ ଆବରିଲେ, ପଥ ଆବରିଲେ,
ଶୁଭିଲା ମୁଖ ଚହଲ।
ଆହା, ଶୁଭିଲା ମୁଖ ଚହଲ, ଶୁଭିଲା ମୁଖ ଚହଲ, ଶୁଭିଲା ମୁଖ ଚହଲ।
ଧୀରେ ଧୀରେ ଯେତେବେଳେ ଆଜ୍ଞା ପ୍ରଭାତ ହେବାରେ ଲାଗିଲା, ବାୟସ କୁକୁଟ ମାନେ ଆবার ରାବ କରୁଛନ୍ତି ଏବଂ କୁଲବତୀ ବଧୂମାନେ ତାଙ୍କର ଶଯ୍ୟାକୁ ଆଜ୍ଞା ତ୍ୟାଗ କରିକି ଆଜ୍ଞା ପଥ ମଧ୍ୟରେ ଗମନ କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ। ହଉ। ହଁ ହଁ ହଁ।
ଏଇ ସମୟରେ ଯେତେବେଳେ ଆଜ୍ଞା ପ୍ରଭାତ ହେଇଛି, ଗୁଣାକାର ମନ୍ତ୍ରୀ ଧୀରେ ଧୀରେ ରାଜାଙ୍କର ପୁରକୁ ଗମନ କରୁଛନ୍ତି।
ଆଚ୍ଛା। ଆଚ୍ଛା ଆଚ୍ଛା।
କେତେ ସମୟ ହେଲା, ରାଜାଙ୍କର ତ ଦେଖା ନାହିଁ, ସିଂହ ଦରଜାରୁ ତ ଆସୁନାହାନ୍ତି ସିଂହାସନକୁ। ତାହେଲେ ମତେ ଯିବାକୁ ପଡିବ ତାଙ୍କ ଗୃହକୁ। ଠିକ ଅଛି, ତାହେଲେ ରାଜାଙ୍କର ମୁଁ ଗୃହକୁ ଯିବାକୁ ପଡିବ। ଯାଏ। ରାଜା ଏତେ ସମୟ ହେଲାଣି, ଏ ଦିନ 7 ହେଇକି 8 ହେବାକୁ ଯାଉଛି, ରାଜା ତ ଏପର୍ଯ୍ୟନ୍ତ ସିଂହାସନକୁ ଆସିନି। ହେ ମହାରାଜ, ରାଜା
ମହାମନ୍ତ୍ରୀ,
ମହାରାଜ, ଏତେ ସମୟ ପର୍ଯ୍ୟନ୍ତ ଆପଣ ଏଇ ଗୃହର କବାଟ କାହିଁକି କିଳିଛନ୍ତି ମହାରାଜ?
ଗୋଟିଏ ଅସୁବିଧା ହେଇଥିବାରୁ ମୁଁ କବାଟଟା ବନ୍ଦ କରିଛି ମହାମନ୍ତ୍ରୀ।
ମହାରାଜ, ତାହେଲେ ଆପଣ ଏଇ ଗୃହର କବାଟ ଖୋଲିକି ମତେ ଆପଣଙ୍କ ଅସୁବିଧାଟି ଜଣାନ୍ତୁ ମହାରାଜ।
ହଁ, ତାହେଲେ ଆସ।
ହେ ମହାରାଜ, ମୋର ନମସ୍କାର ନିଅନ୍ତୁ ମହାରାଜ।
ହଁ, ତାହେଲେ ତୁମର ମଙ୍ଗଳ ହଉ ମହାମନ୍ତ୍ରୀ।
ତାହେଲେ
ମୁଁ ଆଜି ଗୋଟେ ସ୍ୱପ୍ନ ଦେଖିଛି।
କଣ?
ରୂପାର ଚଉରା ମୂଳେ ସୁନା ଗଛ ଡୋଲେ, ଜମ୍ବୁନଦ ପତ୍ର ତହିଁ ମତି ଫଳ ଫଳେ, ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ ମତି ଫଳ କରନ୍ତି
ବେଶ, ଆଚ୍ଛା ନାରାୟଣ,
କରନ୍ତି ଭକ୍ଷଣ।
ଭକ୍ଷଣ।
ଏଇ ସ୍ୱପ୍ନ ଆପଣ ଦେଖିଛନ୍ତି ଆଜ୍ଞା? ଏଇ ସ୍ୱପ୍ନ ଯଦି ଆପଣ ଦେଖିଛନ୍ତି ହେ ମହାରାଜ, ସ୍ୱପ୍ନ କେବେ ସତ୍ୟ ହୋଇନି ମହାରାଜ।
ନା ମହାମନ୍ତ୍ରୀ, ମୁଁ ଦେଖିଥିବା ସ୍ୱପ୍ନ ସତ୍ୟ ଅଟେ। ଏ ସ୍ୱପ୍ନ ଯଦି ନ ପାଇବି, ସତରେ ମୁଁ ପାଗଳ ହେଇଯିବି।
ମହାରାଜ, ହଁ ମହାରାଜ, ଯାଉଛି ମହାରାଜ।
ଗୋଟିଏ କାମ କର, ଏ ରାଜ୍ୟ ମଧ୍ୟରେ ଢେଣ୍ଡୁରା ଦିଅ। ମୁଁ ଦେଖିଥିବା ସ୍ୱପ୍ନ ଯିଏ ଯଦି ଆଣିଦେବ, ନିଶ୍ଚିତ ଭାବରେ ଏ ରାଜ୍ୟର ଅର୍ଦ୍ଧକ ଦାନ କରିବି।
ହଁ, ଏଇ ରାଜ୍ୟର ଅର୍ଦ୍ଧକ ଦାନ କରିକି ଆପଣ ଶାନ୍ତି ହେବେ।
ହଉ, ଠିକ ଅଛି, ତୁମେ ଯାଅ।
ଠିକ ଅଛି ତାହେଲେ ମହାରାଜ, ମୁଁ ଚାଲି ଯାଉଛି ମହାରାଜ, ଅତି ଶୀଘ୍ର ଅତି ଚଞ୍ଚଳ। ହେ ପ୍ରଜାବାସୀ ନଗ୍ରବାସୀ, ଆମ ରାଜା ଗୋଟିଏ ସ୍ୱପ୍ନ ଦେଖିଛନ୍ତି, ରୂପାର ଚୌକି ପରେ ସୁନା ଗଛ, ଯମନଦ ପତ୍ର ଫୁଟିବ, ମତି ଫଳ ଫଳିଥିବ ହଜାରୁ ହଜାର। ଏଇ ମତି ଫଳକୁ ଝାଲିଆ ମଜୁର ଭକ୍ଷଣ କରୁଥିବ, ଆହାର କରୁଥିବ। ଏଇ ସ୍ୱପ୍ନ ଯିଏ ଆଣିଦେବ, ଏଇ ରାଜ୍ୟ ଅର୍ଦ୍ଧେକ ଦେଇକି ଗିଦି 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 ଝୋ, ଗିଦି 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 ଝୋ। ଏ ବୁଆ, ସପନ ଆଣିବ ତମେ? ଆଣିପାରବ ବଡ଼ି? ହେ ହେ, ଚେରେ ମନେ ବି କଥା କହୁଛ ରେ ଇଆଡ଼ଟା ମାନେ। ହେ ଭାଇ, ରାଜା ଗୋଟିଏ ସ୍ୱପ୍ନ ଦେଖିଛନ୍ତି, ରୂପାର ଚୌକି ପରେ ସୁନା ଗଛ ହବ, ଯମୁନଦ ପତ୍ର ଫୁଟିବ, ମତି ଫଳ ଫଳିଥିବ ହଜାରୁ ହଜାର। ଏଇ ମତି ଫଳକୁ ଝାଲିଆ ମଜୁର ଭକ୍ଷଣ କରୁଥିବ, ଆହାର କରୁଥିବ। ଏଇ ସ୍ୱପ୍ନ ଯିଏ ଆଣିଦେବ, ଏଇ ସହରରେ ମୁଁ ରାଜା ହେବି ହୋ। ଗୀତା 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 ଗୀତା।
ଏ
ଏ ବୁଆ, କେନୁ ପଳେଇ ଆଇଲ ରେ ତମେ?
କେନୁ ପଳେଇ ଆଇଲୁ?
ହେ ବୀରବର ବିଦ୍ୟାଧର,
ହଁ ଯେ ଶୁଣ ତ।
ଏ ସ୍ୱପ୍ନ ସପନ
ହୁଁ, ଯେ ସପନ କେ ଦେଖିଛେ?
ତମର ବାପା ମୁଇଁ ସପନ ଦେଖି। ହଁ, ମୁସ୍କିଲ ରେ ବୁଆ। ଓ ମଲମ ଦେଲି ରେ ଭକୁଆ ମାନେ ହେଟା।
ତୁମେ ଆମର ବାପା ହବେଲୁ
ତୁମ ବାପା ରାଜା ଦେଖିଛନ୍ତି କହିଲି।
ଦେଖୁଛୁ ଭାଇ, ଆମେ କହୁଛନ୍ କି ରଜା ହେବା, ଆମେ ସପନ ଆନମୁ, ଆମେ ରଜା ହେମୁ।
ଚାଲ ଆସ। ଲିଟେଇ ମନେ ଇମନେ ସପନ ଆନି ପାରବେ ହୋ।
କେଁ ବୋଇଲା ହୋ?
ନାଇଁ, ତମକେ କିଛି କହବାର ମୁଇଁ ଚେରେ ଚିରଗୁଣ ମକେ ସେନେରେ କଥା ହଉଛି ମୁଇଁ ନିସେ ହୋ।
ଚାଲ।
ଆସ ମହାରାଜ ସ୍ୱାମୀ।
ମୋ ବାପାକୁ ସ୍ୱାମୀ କହୁଛୁ ବେ?
ଦେଖନ୍ତୁ ଆଜ୍ଞା, ଏଇ ରାଜ୍ୟର ସମସ୍ତ ପ୍ରଜାଙ୍କୁ ଆପଣ ପାଳନ କରୁଛନ୍ତି, ଆପଣଙ୍କୁ ସ୍ୱାମୀ କହିଲେ ମଧ୍ୟ ଅତ୍ରୁଟି ହେବନି।
ମହାରାଜ କହିବୁ।
ହଁ, ମହାରାଜ କହମି, ହେଲା ସ୍ୱାମୀ କହିଦେଲି।
କଣ ହେଲା?
ଡୋରିଆ ପଡ଼ିଛି ଦେଖ କାଠଟା। ସେ ଆପଣଙ୍କର ପୁଅ ବୀରବର ବିଦ୍ୟାଧର, ମୁଁ ଡିଙ୍ଗୁରା ଦେଉଥିବା ସମୟରେ ଏମାନେ କହିଲେ ସ୍ୱପ୍ନ ଆଣିବୁ କହିଛନ୍ତି ମହାରାଜ।
ଆରେ ପୁଅ, ଏ ବୀରବର ବିଦ୍ୟାଧର, ତୁମେ କଣ ସତରେ ସ୍ୱପ୍ନ ଆଣିବ?
ବାପା। ହଁ ବାପା। ହଁ ବାପା, ଆମେ ସ୍ୱପ୍ନ ଆଣିବୁ।
ଯାଅରେ ପୁଅ, ତୁମର ମଙ୍ଗଳ ହେବ।
ହଁ ବାପା। ହଁ, ଠିକ ଅଛି ଆମର।
ଆଚ୍ଛା ଧନରେ, ଏହି ସମୟରେ ବୀରବର ବିଦ୍ୟାଧର ବାପାଙ୍କ ଠାରୁ ବିଦାୟ ନେଇ ଏ ପହଞ୍ଚିଗଲେ ଆଜ୍ଞା ତ୍ରିବେଣୀ ବଟ ବୃକ୍ଷକୁ।
ବୋଲ। ଆଚ୍ଛା ଆଚ୍ଛା। ହଁ ହଁ।
ଏପଟେ ସାନ ପୁଅ ମଦନ ସୁନ୍ଦର ଏ ଧୀରେ ଧୀରେ ସୁପ୍ରକେଶୀ ରାଣୀଙ୍କର ପୁରକୁ ପହଞ୍ଚିଗଲେ।
ହଉ।
ହଁ।
ହ୍ୟାଲୋ, ଏ ମା, ଏ କୁଆଡେ ଅଛ ଲୋ?
କେନ୍ତା ହେଲା ରେ ବେଟା?
ଆଲୋ, ମତେ ଭାରି ଭୋକ ଅଛି, କିଛି ଖାଇବାକୁ ଦିଅ ଲୋ।
ଭୋକ ଲାଗୁଛେ?
ହଁ,
ଖାଇବୁ ଚାଲ ଦେମି ଚା।
ପ୍ରତିଦିନ ଯାହା ଖାଏ ତାହା ହିଁ ଖାଇବାକୁ ଦିଅ। କଣ ଦେବ କହିଲ? ଏ ମା, ସେଇଟା ମତେ ଖାଇବିନି ଲୋ।
ଗୋଲ ଗୋଲଟା ନି ଚଲେ।
ଆଲୋ ଏ ମା, ଏକା କଣ ଖାଇବି? ମୋର ଭାଇମାନଙ୍କୁ ଡାକ।
ତୋର ଭାଇ ମାନେ କହି ପାଇବୁ ବେଟା?
କୁଆଡେ ଗଲେ ଲୋ?
ବିଦେଶ ପଳେଇ ଗଲେ।
ବିଦେଶ ଯାଇଛନ୍ତି ମତେ ଛାଡିକି?
ତୋର ବାପା କା ରାତି ଯେ ସପନ ଦେଖୁଥିଲେ ବେଟା, ସେ ସପନ ଖୋଜବାର ଲାଗି।
ହଁ, ତେବେ ଭାଇନା, ସୁବ୍ରକେଶୀ ରାଣୀ ଯେତେ ମନା କଲେ ମଧ୍ୟ
ହଉ।
ବେଶ।
ଏ ମଦନ ସୁନ୍ଦର ମାନିଲେ ନାହିଁ।
ହଁ ହଁ।
ଏ କିପରି ଭାବରେ ଗମନ କରୁଛନ୍ତି?
କିପରି ଭାବରେ?
କିପରି?
ଆରେ ଆହା ବାପ ଧନରେ ମୋର ଏ ଲବଣୀ ଖିଆ, ଲବଣୀ ଖିଆ, ଏ କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ, ଏ କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ।
ଆହା। ଏ। ଆହା।
ଆରେ ଆହା ବାପ ଧନରେ ମୋର, ଏ ଆହା ବାପ ଧନରେ ମୋର ଏ ଲବଣୀ ଖିଆ, ଲବଣୀ ଖିଆ, ଏ କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ,
ଆହା। ହଲି। ହଲି। ଚୁଲିଆ।
କାହିଁ ଛାଡ଼ି ଗଲୁ ବାପ ମୋର,
ଏ ଚୁଲିଆ। କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ।
ଏ ଆହା ବାପ ଧନରେ ମୋର, ଆହା ବାପ ଧନରେ ମୋର ଲବଣୀ ଖିଆ, ଲବଣୀ ଖିଆ।
ଆହା। ଏ କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ। କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ ହେତୁ ମନ, ଶୁଣିବ ସାମନ୍ତ ଜନ ଦେଇ ହେତୁ ମନ, ଧୀରେ ଧୀରେ ମଦନ ଯେ କରଇ ଗମନ।
ଆହା। ଆହା। ଆହା ବାପ ଧନରେ ମୋର, ଆହା ବାପ ଧନରେ ମୋର, ଲବଣୀ ଖିଆ, ଲବଣୀ ଖିଆ। କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ।
ଏ ଧୀରେ ଧୀରେ ମଦନ ଆଜ୍ଞା ତ୍ରିବେଣୀ ବଟବୃକ୍ଷକୁ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ଚାଲ ଭାଇ, ଆଜି ମା। ଆ। ଏ ଭାଇ, ଅଥା ଲାଗଲା ନ ଯିବୁ।
ଏନୁ ଖା ବସୁ ଆଉ ଯିମା ବୋ।
ହଁ, ଠିକ କହୁଛୁ ବୋ।
ଚାଲ ଚାଲ, ବସମା ଟିକେ।
ଚାଲ। ଚାଲ। ଏ ଭାଇ, ଇନ ବସୁ ବସ୍ ଅଥା ଲାଗଲାନ।
ଏ ଭାଇ, କେନ୍ ଆଡ଼କେ ନେଇ ଯିମା ବୋ ସପନ?
କେନ୍ ଆଡ଼କେ ଯିମା ବୋ? ଆରେ ଭାଇ, ଆରେ କିଏ ଆସିଲା ବୋ?
କିଏ ଗୋଟେ ଡାକସିବ। ଏ ଭାଇ, ଆର୍ ଭାଇ।
ହଁ ଭାଇ, ଏପଟକୁ ଆ। ତୁଇ ବି ଆସିଛୁ ବୋ?
ଏ ଭାଇ, ତୁଇ କେହିଁ ଆଇଛୁ? ଭଲା ଥା, ଖୁଶ ହେଇଥାବ।
ଭଲ ଥା, ଭଲ ଥା।
ତମେ ମତେ ନି କହିକିରି ପଲେଇଛ ବୋ।
ଇପା, ତୁଇ କେହିଁ ଆଇଛୁ ରେ ଭାଇ ଇନକେ?
ଏ ଦାଦା, ଏ ତମେ କେହିଁ ଯାଉଛ ରେ?
ଆମେ ସପନ ନେଇ ଯାଉଛୁ।
ଯେ ଥପନ ଆନଲେ କାଣା ହେବ?
ସପନ ହେଲେ ରଜା ହେମୁ।
ଇ ଥପନ ଆନଲେ ତମେ ଲଜା ହେବ।
ହଁ, ଆମେ ଲଦା ହେମୁ ଦା।
ହଁ,
ବେଲା।
ତୁଇ ଥେତଲା ହଉଛି
ହଁ, ମୁଇଁ ବେଲା ହେଲି ରେ। ମୁଇଁ ବି
ଯେ ଆମେ ସପନ ହେଲେ ତତେ ଭାଗ ଦେମୁ ନା, ତୁଇ ମା ଘର ଥିବୁ ଯା।
ମୁଇଁ ମା କେ କିନି, ମା କେ ବାପା କେ କିନି, ମୁଇଁ କିନି କହିଲି ହଇଛେ।
ହୁଁ।
ଯେ ବାପା ନାଇଁ ବୋଲୁଥିଲେ ଯେ ରେ, ବାପା ନାଇଁ
ମୁଇଁ କିନି।
ହେମି।
ବୋଲୁଥିଲେ କାଁ
ବାପା କାଁ ବୋଲେ ଜାଣିଛୁ?
କ୍ୟା ବୋଇଲେ?
କେନ୍ତା ହେଲା ରେ?
କିଛି नहीं ଭାଇ।
ଭାଇ, ଏଇଟା ଗୁଟେ
ଏ ଦାଦା, ଦାଦାଲି ଜଙ୍ଗଲା କିନି ପିଲାମାନେ କୋଲ୍ହାତକେ ତଲି ଯାତ।
ଓ। ସତ୍ କଥା ରେ ଭାଇ।
ହେଥିର୍ ଲାଗି ତ ବାବୁ ନି ଯା। ତୁଇ ସାନ ବାବୁ ଆଉ ନି ଯା।
ଯେ ମୁଇଁ କିନି।
ହୁଁ।
ତୁଇ ହେନକେ କେହିଁ ଯିବୁ? ବାଘ ଭାଲୁ କଟା ଝଟା କେତେ କାଣା ଥିବେ।
କେତେ କାଣା ଥିବେ ବୋ?
ଦାଦା, ମୁଇଁ କିନି ଯେନ୍ତା ହେଲେ ବି ଯିମି, ତମେ ନି
ହୁଁ।
ନେଇ ଗା, ନେଇ ଗା, ତୁଇ ନି ଜାଗା।
ଯିବ।
ଏ ଗା ମୋର ସୁନା ଭାଇ ପରେ ନି ଯା।
ଏ ଭାଇ, ନି କାନ୍ଦବୋ।
ଏଖିର ପେନ୍ ନି ବାହାରିବାର କାନ୍ଦି ଲାଗୁଛି।
ଏ ଭାଇ, ଶୁନ ତ।
ମୁଇଁ କିନି ଏ ଦାଦା ଛିଗନ ପେନ୍।
ଛି ରେ, ତୁଇ ଆମର ସାଙ୍ଗେ ନି ଜାନତା ସେ।
ଏ ଭାଇ, ଶୁନ ତ, ତୁଇ ଯିବୁ ବେଲେ ଇନୁ ଟିକେ ବସିଥା।
ବେଲେ ହେନୁ ବସିଥା ଟିକେ ଗଛ ତଲେ, ଆମେ ଆସୁଛୁ ଟିକେ ଆଡୁ।
ହୁଁ।
ହଁ, ବସିଥା, ଆମେ ଆସୁଛୁ। ଏ ଭାଇ, ଶୁନ ତ, ଇ ତ ଯିବାରଟା ଯିବା ନବୋ, ହେଲେ ଲଡ଼ା କିଲା କହିଦେଲେ ତ ସପନ ତ ଫେରାର ହେଇଯିବା।
ଏ ଭାଇ। ହଁ ଭାଇ। ଯିବା ବୋ। ପଲେଇ ଯିବା ବୋ।
ବେଲେ କେନ୍ତା କର୍ମା ଜାନିଛୁ?
କେନ୍ତା କର୍ମା?
ଗୁଟେ ବାଟୁ ତ ଆଇଛୁ, ତିନିଟା ବାଟ ବଞ୍ଚିଛେ, ହେ ତିନି ବାଟୁ ଗୁଟେ ଗୁଟେ ଯିମା ଆଉ ବରଗଛ ତଲେ ଶପଥ କରି ବୋଲମା।
ହଁ। ବଞ୍ଚିଛେ। ହଁ। ହଁ।
ଯେ ପହଲା ସପନ ଆନି କରି ହେବ ଇନୁ ଜୁଗିଥିବ ବୋଲମା, ଆଉ ଫେର ଆମେ ଆସିକରି ଦୁଇଟା ଗୁଟେ ଆଡ଼କେ ଯିମା।
ବେଲା ଯା। ହଁ, ଚାଲ ଯିମା।
ଠିକ ଅଛି, ଚାଲ ଭକୁଆ ବନାମା।
କହମା ଚାଲ।
ଏ ଭାଇ, ଯିମା ବୋ।
ସପନ ନେଇ ଯିମା ବୋ।
ଯେ ଶୁନ ତ, ଗୁଟେ ବାଟୁ ତ ଏଇଛୁ, ତିନିଟା ବାଟ ବଞ୍ଚିଛେ, ତିନି ବାଟୁ ଗୁଟେ ଗୁଟେ ଯିମା ଆଉ ବରଗଛ ତଲେ ଶପଥ କର୍ମା।
ଏଇଛୁ। ବଞ୍ଚିଛେ। ଶପଥ କର୍ମା।
ଯେ ପହଲା ସପନ ଆଣି କରି ହେବ ଇନୁ ଜୁଗିଥିବ।
ଇ ଗଛ ତଲେ
ହଁ, ଏଇ ଗଛ ତଲେ କର୍ମା।
ଗଛ ତଲେ ବଲ।
ନେଇ କେନ କରବୁ ସବୁ?
କାଁ କମା?
ହେ ବଟବୃକ୍ଷ, ତୁମେ ସାକ୍ଷୀ ଥାଅ, ମୁଁ ସ୍ୱପ୍ନ ପାଏ ବା ନ ପାଏ ଆସିକି ବଟବୃକ୍ଷରେ ଜଗିକି ରହିବି, ନହେଲେ ହୃଦୟ ଫାଟିକି ମରିବି। କହ।
ହେନ୍ତା କହିଲେ ଯେ ଲ ଲ ଲେ କଲିଆ କେ ଯିମି ଏଠି। ହେ ବତା ବୃକ୍ଷ, ଇ ଗଛ କେ ଛିଲେ ଯେ ଆଚମିତ କଥା ହେଲି, ଗଛ କେ ନି ଛିଲେ କେନ୍ତା ହେବା? ହେ ବଟ ବୃକ୍ଷ, ହେ ଦଶ ଦିଗପାଳ ଚନ୍ଦ୍ର ସୂର୍ଯ୍ୟ, ସମସ୍ତଙ୍କୁ ସାକ୍ଷୀ ରଖି କହୁଛି, ଯଦି ସାକ୍ଷୀ ରଖି କହୁଛି, ଯଦି ସ୍ୱପ୍ନ ପାଏ ଅବା ନ ପାଏ ହେଲା କେନ୍ଟା?
ସ୍ୱପ୍ନ ପାଏ ବା ନ ପାଏ ଆସିକି ବଟବୃକ୍ଷରେ ଜଗିକି ରହିବି, ନହେଲେ ହୃଦୟ ଫାଟିକି ମରିବି।
ହଁ, ସ୍ୱପ୍ନ ପାଏ ଅବା ନ ପାଏ ଟାକିକି ରହିବି, ନହିଲେ ହୃଦ ବେଲା, ହୃଦ ବେଲେ କାଣା ହେଲେ? ଛାତି ପାତି ବେଲେ କେନ୍ତା ହେବା? ବେଲେ ହେଥିଲାଗି ତ ନି କହିପାରିଲି ମୁଇଁ। କହମି କହମି, ମରିଗଲେ ମରିଯିମି, କହମି। ମା ମୁସ୍କିଲ ରେ ବୁଆ। ସେ ସ୍ୱପ୍ନ ପାଏ ଅବା ନ ପାଏ ଆସିକରି ଟାକମି, ନି ଟାକଲେ ଛାତି ଫାଟିକରି ମରିଯିବି।
କହେମି ବୋ।
ଠକବନି ଏକା।
ହଁ, ନି ଠକୁ, ଚାଲ।
ଦେବ।
ହଁ ବୋ।
ଖାଲି ରିସ୍ମି ଆସିବୁ।
ଏ ବୋ, ଶୁନ, ମୁଇଁ କହୁଛେଁ।
ହେ ବଟବୃକ୍ଷ, ତମେ ସାକ୍ଷୀ ଥାଅ, ମୁଁ ସ୍ୱପ୍ନ ପାଏ ବା ନ ପାଏ ଆସିକି ଏଇ ବଟବୃକ୍ଷରେ ଜଗି ରହିବି, ନହେଲେ ହୃଦୟ ଫାଟିକି ମରିବି।
ହେଲା ବେଲେ ଯାଉ ସେ।
ହେଲା ଏ ଓ ତୁଇ ଯେ
ବଡ଼ ଭାଇ ସତିଆ ଥିସି ରେ।
ହେଇନି ପାରବ।
ମୁଁ ବି ସତ୍ କରମି। ଠିକ ଅଛି, କରୁଛେ। ହେ ବଟବୃକ୍ଷ, ତୁମେ ସାକ୍ଷୀ ଥାଅ, ମୁଁ ସ୍ୱପ୍ନ ପାଏ ବା ନ ପାଏ ଆସିକି ରାଜ୍ୟରେ ରଜା ହେବି।
ଏ ଓ ଆମେ ଯେ
ଆଉ ଆମେ କାଣେ ହେମୁ, ଛେଲଚରେ ଯିମୁ?
ନି ହୁଏ।
ହେଇପାରିବନି।
ହେ ବଟବୃକ୍ଷ, ତୁମେ ସାକ୍ଷୀ ଥାଅ, ମୁଁ ସ୍ୱପ୍ନ ପାଏ ବା ନ ପାଏ ଆସିକି ବଟବୃକ୍ଷରେ ଜଗିକି ରହିବି, ନହେଲେ ହୃଦୟ ଫାଟିକି ମରିବି। ଖୁସ୍?
ଖୁସ୍।
ଠିକ ଅଛି, ଚାଲ।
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 ଏ ଭାଇ, ତୁଇ ଆଡ଼କେ ଯା।
ତୁଇ ହାରକେ ଯା। ଏ ଭାଇ, ତୁଇ ହାରକେ ଯା।
ମୁଇଁ ଆଡ଼କେ ଯାଉଛି।
ମୁଇଁ ହାରକେ ଯାଉଛି।
ମୁଇଁ ଆଡ଼କେ ଯା।
ଏହି ସମୟରେ ଏ ବୀରବର ବିଦ୍ୟାଧର ସେ ତ୍ରିବେଣୀ ବଟବୃକ୍ଷରେ ଶପଥ କରିକି ଏ ଭାଇଙ୍କର ଆଜ୍ଞା ମନ୍ଦ ବିଚାର କରିକି ଭାଇକୁ ନିଘଞ୍ଚ ଜଙ୍ଗଲରେ ପଠେଇ ଦେଇ ଦୁଇ ଭାଇ ଆଜ୍ଞା ଗୋଟିଏ ପଥରେ ଗମନ କରୁଛନ୍ତି।
ହଉ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଧୀରେ ଧୀରେ ଯାଇକି ଆଜ୍ଞା ଠକ ବଜାରରେ ପହଞ୍ଚିଗଲେ।
ଆଚ୍ଛା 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 ଆଚ୍ଛା।
ଆରେ ଗୁମସ୍ତା, କିଏ ଗୋଟେ ଆମ ସିଂହ ତ ଏ ସ୍ୱପ୍ନ ସ୍ୱପ୍ନ ବୋଲି ଚିତ୍କାର କରୁଛି, ଦେଖିଆ।
ଆରେ ଭାଇ, ଇନ ସପନ ମିଳିବା ବାଲା ଅଛା।
ଏ ଭାଇ, ସପନ नहीं मैं चल।
ହଁ ଭାଇ। ହଁ, ଚାଲ ଯା। ଇ ଭାଇ, ଇନ ସପନ ଅଛି ଗୋ।
ଅଛି ସପନ। क्या ସପନ ବୋଲଛା? ରୂପାର ଚଉରା ପରେ ସୁନା ଗଛ ଥିବ, ଯମୁନଦ ପତ୍ର ଦହି ମୋତି ଫଳ ଫଳିଥିବ, ଝାଲିଆ ମଜୁର ହୋଇ ସତ୍ୟନାରାୟଣ ଆନନ୍ଦରେ ମୋତି ଫଳ କରନ୍ତି ଭକ୍ଷଣ।
କେତେ ଟଙ୍କା?
ମାଲ ବୋଲଛ? ଛାଡୁଛୁ ମାଲ।
20,000 ଟଙ୍କା ଲାଗିବ।
20,000 ପୁରା 30,000 ନେଇଯାଅ।
ହଁ, ଦେଇଦେ ଭାଇ।
ଏ ପଛପଟ କର, ମୁଁ ତୁମକୁ ସ୍ୱପ୍ନ ଦେବି।
ପଚ କଲେ କେ ଦେବ?
ପଚ କଲେ କି? ଏ ଭାଇ,
ହେନ୍ତା ଧରେ ଦିଅ।
ଏ ଭାଇ,
ଏ ଭାଇ,
ଭାଇ, ଦେଖ ତ, ପଇସା ନେଇଗଲି, ସପନ ନି ଦେଲେ ମାରବି କେନା।
ସତ ହେବ ଭାଇ।
ଯୋଉ ଯୋଉ ନକେ ନକେ।
ଚାଲ ଯିମା, ଚାଲ ଭାଇ କେ।
ଏହି ସମୟରେ ଏ ଠକ ବଜାରରେ ମାଡ଼ ଖାଇକି ଆଜ୍ଞା ପହଞ୍ଚିଗଲେ ତ୍ରିବେଣୀ ବଟବୃକ୍ଷ।
ଆଚ୍ଛା ଆଚ୍ଛା।
ଆଚ୍ଛା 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 ଆଚ୍ଛା।
ଏପଟେ ସାନ ଭାଇ ମଦନ ସୁନ୍ଦର ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି।
ହଉ। ହଁ ହଁ।
କିପରି ଭାବରେ ଲାଗିଥିବ ଗୋଟେ ଛାନ୍ଦ ମତରେ ଆଜ୍ଞା ଆସିବ।
କିପରି ଭାବରେ? ଆଚ୍ଛା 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 ଆଚ୍ଛା। ଆସୁ।
କିପରି ଭାବ ଯେ ଆଜି ପ୍ରଭୁଙ୍କର ନାମକୁ ସ୍ମରଣ କରିକି ମଦନ ସୁନ୍ଦର ଗମନ କରୁଛି।
ହଉ। ଆଚ୍ଛା। ଆସୁ।
ହଉ ହଉ।